ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ନର୍ସଙ୍କ ଗହଣରେ ରକ୍ଷା ବନ୍ଧନ ପାଳନ କଲେ ପାରଳାଖେମୁଣ୍ଡି ବିଧାୟକ, ଯାହାକୁ ନେଇ ଚିକିତ୍ସାଳୟର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ପବିତ୍ର ରକ୍ଷା ବନ୍ଧନ ଅବସରରେ ବିଧାୟକଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି। ଭାଇ ଭଉଣୀ ସମ୍ପର୍କ ପବିତ୍ର ବନ୍ଧନକୁ ଉଜ୍ଜୀବିତ କରିଥାଏ। ଆଜି ଦିନ ସବୁ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ସୁରକ୍ଷାର ଦାୟିତ୍ୱ ନିଭାଇବାକୁ ଭରସା କରିଥାଏ। ଅପରପକ୍ଷରେ ଭଉଣୀର ସମସ୍ତ ସୁଖ ଦୁଃଖରେ ଠିଆ ହେବା ପାଇଁ ଭରସା ଦେଇଥାଏ ଭାଇ। ଏପରି ସମୟରେ ଘରେ ଭାଇଙ୍କ ପାଖରେ ରହି ରାକ୍ଷୀ ବାନ୍ଧିବା ସହ ପୂଜାର୍ଚ୍ଚନା କରି ଭାଇଙ୍କ ଶୁଭ ମନାସିବା ପରିବର୍ତ୍ତେ ଏହାକୁ ଜଳାଞ୍ଜଳି ଦେଇ ହସ୍ପିଟାଲରେ ରୋଗୀଙ୍କ ସେବାରେ ନିୟୋଜିତ ହୋଇଥାନ୍ତି ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ। ଭଉଣୀର ଏହି ଅବସୋସକୁ ପୂରଣ କରିବାକୁ ଜଣେ ଦାୟିତ୍ୱବାନ ଭାଇ ଭାବରେ ହସ୍ପିଟାଲରେ କାମ କରୁଥିବା ଭଉଣୀମାନଙ୍କ ନିକଟରେ ପହଞ୍ଚିଥିଲେ ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ। ଆଜିର ଏହି ପବିତ୍ର ରକ୍ଷା ବନ୍ଧନ ଅବସରରେ ନର୍ସ ତଥା ସ୍ୱାସ୍ଥ୍ୟକର୍ମୀଙ୍କ ଗହଣରେ ବିଧାୟକଙ୍କୁ ପାଇ ପୁଷ୍ପଗୁଚ୍ଛରେ ବନ୍ଦାପନା କରିବା ସହ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ବିଧାୟକଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଯାହାକୁ ନେଇ ମହିଳା ସ୍ୱାସ୍ଥ୍ୟକର୍ମୀ ଖୁସି ବ୍ୟକ୍ତ କରିବା ସହ ବିଧାୟକଙ୍କ ମହାନତାକୁ ସାଧୁବାଦ ଜଣାଇଛନ୍ତି। ଅପରପକ୍ଷରେ ଜଣେ ଦାୟିତ୍ୱବାନ ଭାଇର ଦାୟିତ୍ୱ ନିର୍ବାହ କରିବାକୁ ଆସିଥିବା କହିଛନ୍ତି ବିଧାୟକ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆପଣ ଏମିତି ସମସ୍ତଙ୍କୁ ସେବା କରନ୍ତୁ, ଆମେ ସମସ୍ତେ ଆପଣଙ୍କୁ କି ବନେଇବା ପାଇଁ ବୋଲି ଆସିଲି, କାହିଁକିନା ଆପଣ ତ କେବେ ଛୁଟି ନଥାଏ। ଆପଣ ତ ସବୁବେଳେ ଯେମିତି ବର୍ଡରରେ ସୋଲଜର ମାନେ, ଯେମିତି ଆର୍ମି ଲୋକମାନେ ସବୁବେଳେ ତୈନାତ ଥାନ୍ତି, ଆପଣମାନେ ବି ସବୁବେଳେ 24 ଆୱାର୍ସ ଡ୍ୟୁଟିରେ ଥାନ୍ତି।